ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ଭାଇମାନେ? ମୁଁ ଆଶା କରୁଛି ଭଲରେ ଥିବେ। ଜଗନ୍ନାଥ କୃପାରୁ ଆପଣମାନେ ଠିକ୍ ଯାଇଥିବେ। ଆଉ ଏମିତି ମୋ ଭିଡ଼ିଓ ଦେଖିଥିବେ, ଭଲ ପାଇବା ଦେଉଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଛି ଯାତ୍ରା ବଦ୍ରିନାଥ। ତ ଦେଖନ୍ତୁ, ବଦ୍ରିନାଥ ଅଛି 165। ତ ବର୍ତ୍ତମାନ ଆମ ସାଇକେଲ ରେଡ଼ି କରିକିରି ଫ୍ରେଶ୍ ଫ୍ରାସ୍ ପୁରା ଫାଷ୍ଟ ରେଡ଼ି ହେଇକି ଅଛି। ପଛ କାହିଁ ଦେଖିପାରିବେ, ସାଇକେଲରେ ସାମାନ ପତ୍ର ସବୁ ପ୍ୟାକିଂ ହେଇକି ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟନଲଟେ ଅଛି, କାମ ଚାଲିଛି। ଆଉ ଚାଲନ୍ତୁ ଭାଇ, ଯାତ୍ରା ଷ୍ଟାର୍ଟ କରିବା, ଜର୍ଣ୍ଣି let's go. ତ ଭାଇ ଯିବା ସମୟରେ ବହୁତ ଭୋକ ଲାଗିଲା। ଆଉ ବାଟରେ ଦେଖିବାରେ ସାଇକେଲ ରଖିଲି, ଗୋଟେ ଅଙ୍କଲଙ୍କ ହୋଟେଲରେ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ତରକାରୀ, ଇଏ ଭାତ, ଆଉ ସେ ବାଇଗଣ ଆଳୁ ମିଶିକି ଗୋଟେ ଭଜା ଟାଇପ୍ର କରିଛନ୍ତି। ତ ଭାଇ ଚାଲନ୍ତୁ ଖାଇ ପକା, ପ୍ରବଳ ତ ଭୋକ ହେଲାଣି, ଖାଇକିରି ଗୋଟେ ବାହାରିବା। ଦେଖିଥାନ୍ତୁ ଭିଡ଼ିଓଟା, ଖାଇକି ବାହାରୁଛି। ତ ଭାଇମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ଖାଇକିରି ଆସିକିରି ଶିବନନ୍ଦୀ ଗାଁରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଶିବନନ୍ଦୀ ଗାଁ ଭିତରେ ଏଣ୍ଟ୍ରି କରିବା। ସେଇଟା ଗୋଟେ ଠାକୁରଙ୍କ ମନ୍ଦିର ଅଛି, ଦେଖିପାରିବେ। ତ ଚାଲନ୍ତୁ। ତ ଭାଇ ଦେଖିପାରିବେ, ଚାଲିଛୁ। ଦେଖନ୍ତୁ, ବଡ଼ ବଡ଼ ଉଠାଣି ଆସିଲାଣି। ତ ନିଶ୍ଚିନ୍ତ ଉଠାଣି ଅଛି ଗଡ଼ାଣି, ଗଡ଼ାଣି ଅଛି ଉଠାଣି। ତ ଦେଖିପାରିବେ, ବହୁତ କଷ୍ଟ। ଉଫ୍, ଆଉ ହଉନି ଭାଇ, ଓଲି ପଡ଼ିଆ, ଓଲି ପଡ଼ିଆ, ଓଲି ପଡ଼ିଆ, ଓଲି ପଡ଼ିଆ, ଓଲି ପଡ଼ିଲି। ତ ଭାଇ ଫାଇନାଲି ଓଲି ପଡ଼ିଲି। ଚାଲନ୍ତୁ ଟିକେ ପେଡଲିଂ କରିବା। ତ ଭାଇମାନେ ଦେଖିପାରିବେ କେତେ ବଡ଼ ଉଠାଣି। ଦେଖନ୍ତୁ, ଗାଡ଼ି ସିନା ଭାଇ ତାର ଗିୟର ଅଛି ବି ପଳଉଛି। ତ ଭାଇ ଆମର ଗିୟର ନାହିଁ ନା କିଛି ନାହିଁ ନା ଭାଇ, ପେଡଲିଂରେ ଯିବାକୁ ପଡ଼ୁଛି। ଆଉ ଦେଖିପାରିବେ, ସାଇଡ଼ରେ ରଖିକିରି ଭାଇ ସାଇଡ଼ରେ ରେଷ୍ଟ କରୁଛି। ଆଉ ଚାଲନ୍ତୁ, ଏଇଠୁ ଗୋଟେ 20 କିଲୋମିଟର ଭିତରେ ରେଷ୍ଟ କରିବାର ଅଛି। ତ ସେ ଜାଗାକୁ ଫାଷ୍ଟ ଫାଇନାଲି ପହଞ୍ଚିବା। ଆଉ ତ ଭାଇ କ'ଣ କରିପାରିବା ଭାଇ, ଏମିତି ଉଠାଣି ପଡ଼ିବ, ଫେର ଗଡ଼ାଣି ପଡ଼ିବ, ଉଠାଣି ପଡ଼ିବ, ଗଡ଼ାଣି ପଡ଼ିବ। ଭାଇ ବହୁତ ଖୁସି ଲାଗିବ, କଷ୍ଟ ଆସିବ, ଦୁଃଖ ଆସିବ, ସବୁ ଭାଇ ଆଗକୁ ଯିବାକୁ ପଡ଼ିବ ସାମ୍ନା କରିକିରି। ତ ଚାଲନ୍ତୁ ଯିବା ଆଗକୁ। ବହୁତ କଷ୍ଟରେ ଭାଇ 4 କିଲୋମିଟର ଉଠାଣି ଆସିଲା ପରେ ଦେଖନ୍ତୁ, ଆଉ 145 କିଲୋମିଟର ଅଛି ଏଇଠୁ ବଦ୍ରିନାଥ। ଆଉ କ'ଣ କରିବା ଭାଇ, ଘଣ୍ଟେ ପ୍ଲସ୍ ହେଲାଣି। ଦେଖିବା କୁଆଡ଼େ ଛାଇ ଜାଗା ଦେଖିକି ଟିକେ ରେଷ୍ଟ କରିବାର ଅଛି। ତ ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇ ଦେଇଥାନ୍ତୁ ଭାଇ। ବହୁତ କଷ୍ଟରେ ଭାଇ ମେହନତରେ ଆସିବାକୁ ପଡ଼ୁଛି। ତ ରହୁଛି ଭାଇ, ଦେଖିବା ଟ୍ରାଏ କରିବା କୁଆଡ଼େ ଟିକେ ଜାଗା ଟିକେ ଦେଖି ରେଷ୍ଟ କରିବା। ତ ଭାଇମାନେ ଏଇଠି ଦେଖିପାରିବେ, ବହୁତ ବଡ଼ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ମାନେ ରାସ୍ତା ପୁରା ଧୋଇକିରି ପଳେଇଥିଲା। ଦେଖିପାରିବେ କେତେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତ ଦେଖିପାରିଲେ ନା ଭାଇ, ବହୁତ ଡିଫିକଲ୍ଟ ସହିତ ଆଗକୁ ବଢ଼ିବାକୁ ପଡ଼ୁଛି ଭାଇ। ଇଏ ଉତ୍ତରାଖଣ୍ଡ ଭାଇ, ଗୋଟେ ମିନିଟ୍ ମିନିଟ୍ରେ ଭାଇ ଜୀବନ ଯାଇପାରେ, ଜୀବନ ଆସିପାରେ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖିପାରିବେ ମୁଁ ଗୋଟେ ତାର ଅଛି ଗୋଟେ ଲୁହା ପୋଲ ଉପରେ ଦେଖନ୍ତୁ। ଆଉ ସାଇଡ଼୍ରେ ଦେଖିପାରିବେ ଏଇଠି ବି ଗୋଟେ ସଙ୍ଗମ ହେଉଛି, ଏଇଠି ବି ହୁଏ ସଙ୍ଗମ, ବଟ୍ ମୁଁ ଜାଣିନି ଏଇଠି କେବେ ସଙ୍ଗମ ହୁଏ। ତ ଦେଖନ୍ତୁ, ଏଇଠି ବି ଦୁଇଟା ନଦୀର ସଙ୍ଗମ ଅଛି। ତ ଚାଲନ୍ତୁ ଆଗକୁ ଯିବାର ଅଛି। ଆଉ ଜଲ୍ଦି ଜଲ୍ଦି ଯାଇ ଟିକେ ଟେଣ୍ଟ ପକାଇବାର ଜାଗା ଟିକେ ଖୋଜିବାର ଅଛି, ବହୁତ ରାତି ହେଲାଣି। ଆଉ ଚାଲନ୍ତୁ, ମୁଁ ଥିଲି ସେଠି ଦେଖିପାରିବେ, ସେଠୁ ଏମିତି ବୁଲି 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 ପଛୁ ହେଇକିରି ଭାଇ ଆସିଲି ଏଇଠିକି। ଏଇଠୁ ଆଉ ଯିବାର ଅଛି 2 କିଲୋମିଟର। ତ ଏଇଠୁ ଭାଇ ଥରେ ଭିଉଟା ଦେଖନ୍ତୁ, ମାନେ ଭାଇ କେଉଁ ଉପରେ ଅଛନ୍ତି ଘର ଯାକ ପୁରା ଭାଇ। ଏଇଟା ହେଉଛି କର୍ଣ୍ଣ ପ୍ରୟାଗ, ମାନେ ମୁଁ ଯେଉଁ ଦେଖିଲି ସେଇଟା ସଙ୍ଗମ, ଏଇ ଉପରୁ ଅଛି କର୍ଣ୍ଣ ପ୍ରୟାଗ। ଦେଖିପାରିବେ ଟାଉନସିପ୍ ଭିଉଟା କେମିତି ଅଛି, ଭୟଙ୍କର ଭାଇ, ଗୋଟେ ଅଲଗା ଲେବଲର। ଭାଇ ମୁଁ ଖାଇବା ପାଇଁ ଆସିଥିଲି ଭାଇଙ୍କ ଦୋକାନକୁ, ଦେଖିପାରିବେ। ଆଉ ଜଷ୍ଟ ଖାଇକିରି ବାହାରୁଛୁ। ଆଉ ଭାଇ ଜଣେ ବହୁତ ଇନୋସେଣ୍ଟ ଭାଇ, ବହୁତ କିଛି ଫ୍ୟାମିଲି ମେମ୍ବର ଭଳିଆ ମାନେ ମିଶାଣିଆ। ତ ଭାଇଙ୍କ ହୋଟେଲ ଦେଖନ୍ତୁ। ଆଉ ଏ ହୋଟେଲଟା ଭାଇ ପୋଷ୍ଟରଟା ଦେଖନ୍ତୁ, ଦେଖନ୍ତୁ ହୋଟେଲ। ଆଉ ଭାଇ ଓନର୍ ଅଛନ୍ତି।
बिल्कुल बिल्कुल।
ତ ଭାଇ ଆପଣମାନେ ଖାଇବା ପାଇଁ ହେଲେ ଭାଇଙ୍କ ଦୋକାନକୁ ଆସିବେ ଭାଇ, ରେଟ୍ କମ୍ ଅଛି। ଆଉ ଭାଇ ପୁରା ଭେଜ୍, ଏଥିରେ ଆମିଷ କିଛି ମିଶେନି, ସବୁ କିଛି ସାଧା ଆଇଟମ୍ ମିଳିବ, ଯାହା କିଛି ଖାଇପାରିବେ। ଆଉ ଭାଇ आप कुछ बोलिए।
अरे क्या बोलूँ मैं तो।
लोकेशन थोड़ा सा बता दीजिए।
देखो, जब कोई भी आए तो बद्रीनाथ दर्शन करने के लिए कर्णप्रयाग से 6 किलोमीटर आगे है और आओ, बढ़िया आपको वेज, पूरे प्योर वेज खाना मिलेगा, अच्छी सुविधाएं मिलेगी। अपने पास रूम है, हॉल है, कोई भी चीज़ हो तो और अपने से जितनी सेवा बनेगी ज़रूर आपको दिया जाएगा। आपकी यात्रा मंगलमय हो।
Thank you.
ତ ଭାଇ, ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଦେଖା ହେବ ଗୋଟେ ନେକ୍ସଟ ଲେଭେଲ୍ ବ୍ଲଗ୍ ଭିଡ଼ିଓରେ। ଶେଷ ବିଦାୟ ଦିଅନ୍ତୁ, ରହିଲି ଭାଇ। ଜୟ ଶ୍ରୀରାମ, ହର ହର ମହାକାଳ।